ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, କାହାକୁ ଅଛି ଦେଖନ୍ତୁ, କିଏ କରିଛନ୍ତି ଦେଖିବା। To the SPD cum Member Secretary, ମୋ ସ୍କୁଲ ପରିଚାଳନା ସଂଗଠନ, ଓଡ଼ିଶା, ଭୁବନେଶ୍ୱରଙ୍କୁ ଚିଠି କରାଯାଇଛି। ସବଜେକ୍ଟ ଅଛି ଦେଖନ୍ତୁ, "Request for extension of last date for submission of different awards in MSP portal regarding." ତ ଦେଖନ୍ତୁ, ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆଉ କିଛି ଦିନ ସମୟ ଦେବା ପାଇଁ ଏଠାରେ ରିକ୍ୱେଷ୍ଟ କରାଯାଇଛି ଏସ୍ପିଡିଙ୍କୁ କମ୍ ମେମ୍ବର ସେକ୍ରେଟାରୀ ଯିଏ ଅଛନ୍ତି ମୋ ସ୍କୁଲ ପରିଚାଳନା ସଂଗଠନକୁ। ତ କ'ଣ ଅଛି ଦେଖିବା। "Sir, with utmost respected humbly submission, we are teachers of elementary and secondary schools, Odisha, like the draw of your kind attention of the following the few lines for your kind information and necessary action." ତ ଏଥିରେ କେତେ ଗୁଡ଼ିଏ ଲାଇନ୍ ସେ ଦେଇଛନ୍ତି। ଲାଷ୍ଟ ଡେଟ୍ ସବମିସନ୍ କରିବା ପାଇଁ କହିଛନ୍ତି। ଡେଟ୍ 24/11/2023 ଥିଲା। ରିକ୍ୱେଷ୍ଟ ଟୁ ଏଗନେଷ୍ଟ ଏକ୍ସଟେନସନ୍। ତ ଆଗରୁ ମଧ୍ୟ ଏଠାରେ କହିଥିଲେ, ଯାହାକି ସେ ଏକ୍ସଟେନସନ୍ କରିଥିଲେ ସୁରଭି କାର୍ଯ୍ୟକ୍ରମ ପାଇଁ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ କାରଣ ଦର୍ଶାଇ। ତେଣୁ ଏଠାରେ ମଧ୍ୟ ଆହୁରି କାରଣ ଦର୍ଶାଇଛନ୍ତି। ତ ଛଅଟି ପଏଣ୍ଟ ଏଠାରେ ଦେଇଛନ୍ତି। That the teachers of different schools are engaged in yearly conduct of schools and blocks level science exhibition ରେ ଅଛନ୍ତି। That at the same time must be teachers are assigned at the BLO work in their respective blocks. କେତେଜଣ BLO କାର୍ଯ୍ୟରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଏଠାରେ ବ୍ଲକ ଲେଭେଲରେ ସାଇନ୍ସ ଏକ୍ଜିବିସନ୍ ଚାଲିଛି। ତାପରେ UDISE Plus going on the war footing, ଶେଷ ପର୍ଯ୍ୟାୟରେ ଚାଲିଛି। ଇଭାଲୁଏସନ୍ ୱାର୍କ ଚାଲିଛି ନାଇନ୍ଥର ସେକେଣ୍ଡାରୀ କ୍ଲାସେସ୍ର। HMC are busy. That the recent conduct PTM meeting, PTM meeting ଯେଉଁ ଗଲା, ତ ତା ଉପରେ ମଧ୍ୟ ଏଠାରେ ଦର୍ଶାଇଛନ୍ତି କାରଣ। ତାପରେ ରିମୋଟ୍ ପକେଟ୍ ଷ୍ଟେଟ୍ରେ ଯେଉଁଠିକି ଇଣ୍ଟରନେଟ୍ ଫ୍ୟାସିଲିଟି ଠିକ୍ ଭାବରେ ନାହିଁ, ତ ଫଟୋ ଗୁଡ଼ିକ ଅପଲୋଡ଼ ହୋଇପାରୁନାହିଁ। ତ ଏହାକୁ ମଧ୍ୟ ଏଠାରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତ ତାହାକୁ ଲକ୍ଷ୍ୟ କରି ଏଇ ଛଅଟି ପଏଣ୍ଟ ମାଧ୍ୟମରେ କାରଣ ଦର୍ଶାଇ ଏକ୍ସଟେନସନ୍ କରିବା ପାଇଁ କହିଛନ୍ତି ସରକାରଙ୍କୁ। କିଏ କହିଛନ୍ତି ନା ପ୍ରଦୀପ କୁମାର ପ୍ରଧାନ। ଗତଥର ମଧ୍ୟ ସେ ରିକ୍ୱେଷ୍ଟ କରିଥିଲେ, ଏକ୍ସଟେନସନ୍ କରାଯାଇଥିଲା। ବର୍ତ୍ତମାନ ଏହି ଚିଠିକୁ ଆଧାର କରି ଏକ୍ସଟେନସନ୍ଟି କରାଯାଇଛି। ତ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ବିଜ୍ଞାପନଟି ଆସିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ବିଭିନ୍ନ ବର୍ଗରେ ପୁରସ୍କାର ପାଇଁ ଆବେଦନ ସମୟସୀମା ବୃଦ୍ଧି। ଆବେଦନ ଶେଷ ତାରିଖ ନଭେମ୍ବର 29 ତାରିଖ। ଆସନ୍ତା 27 ପର୍ଯ୍ୟନ୍ତ ଚାଲିବ ଜିଲ୍ଲା ଓ ବ୍ଲକ ସ୍ତରର ସ୍ୱତନ୍ତ୍ର କ୍ୟାମ୍ପ। ଜିଲ୍ଲା ଆଉ ବ୍ଲକ ସ୍ତରରେ କ୍ୟାମ୍ପ ଚାଲିଛି, ତେଣୁ ସେଥିରେ ଶିକ୍ଷକମାନେ ଯାଇ ଯୋଗ ଦେବେ। ଯୋଗ ଦେଇ ସେମାନଙ୍କ ଯେକୌଣସି ପୁରସ୍କାର ସବୁ ଅଛି, ତାହାକୁ ସେମାନେ ଆପ୍ଲାଏ କରିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବର୍ଗରେ ପୁରସ୍କାର ପାଇଁ ଆବେଦନର ସମୟସୀମା ନଭେମ୍ବର 29 ତାରିଖ ବୃଦ୍ଧି ପାଇଛି। ଆବେଦନକାରୀ ଆସନ୍ତା 29 ତାରିଖ ବୁଧବାର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ତଥା ମୋ ସ୍କୁଲର ସଦସ୍ୟ ସଚିବ ଶ୍ରୀ ଅନୁପ ସାହା ସୂଚନା ଦେଇଛନ୍ତି। ପୂର୍ବରୁ ଆବେଦନର ଶେଷ ସମୟ ନଭେମ୍ବର 24 ତାରିଖ ଥିଲା। ପୁରସ୍କାର ପାଇଁ ସମ୍ପୃକ୍ତ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟ୍ ଯେଉଁ ଅଛି, ତା ଦେହରେ ଆବେଦନ କରିପାରିବେ। ଏହା ବ୍ୟତୀତ ଜିଲ୍ଲା ଓ ବ୍ଲକ ସ୍ତରରେ ଆୟୋଜିତ ସ୍ୱତନ୍ତ୍ର କ୍ୟାମ୍ପଗୁଡ଼ିକ ଆବେଦନ କରିବାର ଶେଷ ତାରିଖ ନଭେମ୍ବର 27 ତାରିଖ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ମାଧ୍ୟମିକ ବିଦ୍ୟାଳୟରେ ଯିଏ ଅଛନ୍ତି ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟର ଓ ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସିଆର୍ସିସି ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ବିଓଙ୍କ ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଟି ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକଙ୍କ ପୁରସ୍କାର ଏବଂ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକ ପୁରସ୍କାର ପାଇଁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆବେଦନ କରିବେ। ତ ଏଥିରେ ଗୋଟେ ମୁଖ୍ୟ କଥା ରହିଛି। ସେହିପରି ଶିକ୍ଷକ ପୁରସ୍କାର ପାଇଁ ମଧ୍ୟ ଶିକ୍ଷକମାନେ ଆବେଦନ କରିପାରିବେ। ଅନ୍ୟପକ୍ଷରେ ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇଁ ମଧ୍ୟ ପ୍ରଧାନ ଶିକ୍ଷକ ଆବେଦନ କରିପାରିବେ। ତ ଗ୍ରାମ ପଞ୍ଚାୟତ ପୁରସ୍କାର ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆବେଦନ କରିପାରିବେ। ସେହିପରି ଡିଓ, ବିଓ, ସିଆର୍ସିସି ପୁରସ୍କାର ପାଇଁ ସମ୍ପୃକ୍ତ ଅଧିକାରୀ ଆବେଦନ କରିବେ। ତ ଜିଲ୍ଲା ପୁରସ୍କାର ପାଇଁ ଜିଲ୍ଲାପାଳ ଓ ବ୍ଲକ ପୁରସ୍କାର ପାଇଁ ବିଡ଼ିଓ ଆବେଦନ କରିବେ। ତ ଏଠାରେ ଦେଖନ୍ତୁ, ଯେଉଁ ଡିଓ, ବିଓ, ସିଆର୍ସିସି ପୁରସ୍କାର ପାଇଁ ସମ୍ପୃକ୍ତ ଅଧିକାରୀ ଆବେଦନ କରିବେ। ତ ଜିଲ୍ଲା ପୁରସ୍କାର ପାଇଁ ଜିଲ୍ଲାପାଳ ଓ ବ୍ଲକ ସ୍ତରର ପାଇଁ ବିଡ଼ିଓ ଆବେଦନ କରିବେ।
ଡିଆଇଟି ପୁରସ୍କାର ପାଇଁ ସମ୍ପୃକ୍ତ ଡିଆଇଟିର ଅଧ୍ୟକ୍ଷ ୱେବସାଇଟ୍ରେ ଆବେଦନ କରିବେ। ଅଧିକ ବିବରଣୀ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ୱେବସାଇଟ୍ରେ ସମସ୍ତ ସୂଚନା ଉପଲବ୍ଧ ରହିଛି। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ମେଧାବୀ, ମେଧାବୃତ୍ତି ଓ ନେତୃତ୍ୱ ପୁରସ୍କାର ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ମେଧାବୀ ଛାତ୍ରଛାତ୍ରୀମାନେ, ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ପ୍ରଶାସନ, ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ଉଲ୍ଲେଖନୀୟ ବ୍ୟକ୍ତିବିଶେଷ ଏହି ବିଭିନ୍ନ ଅନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ କରାଯିବ। ରାଜ୍ୟସ୍ତରରେ 19,467 ପୁରସ୍କାର ବାବଦରେ 32 କୋଟି 17 ଲକ୍ଷ 29 ହଜାର ଟଙ୍କା ପ୍ରଦାନ କରାଯିବ। ସେହିପରି ଜିଲ୍ଲା ସ୍ତରରେ 4680 ପୁରସ୍କାର ପାଇଁ 24 କୋଟି 58 ଲକ୍ଷ 50 ହଜାର ଟଙ୍କା ପୁରସ୍କାର ରାଶି ଦିଆଯିବ। ବ୍ଲକ ସ୍ତରରେ 34,854ଟି ପୁରସ୍କାର ବାବଦକୁ 59 କୋଟି 97 ଲକ୍ଷ 40 ହଜାର ଟଙ୍କା ପ୍ରଦାନ କରାଯିବ। ମହାନଗର ନିଗମର ସ୍ତରରେ 50ଟି ପୁରସ୍କାର ପ୍ରଦାନ କରାଯିବ, 65 ଲକ୍ଷ 50 ହଜାର ଓ ସବ୍ ଡିଭିଜନ ସ୍ତରୀୟ 58ଟି ପୁରସ୍କାର ପ୍ରଦାନ କରାଯିବ, ସେଥିରେ 11 ଲକ୍ଷ 60 ହଜାର ପୁରସ୍କାର ରାଶି ଦିଆଯିବ। ତ ଏଥିରେ ପୁରସ୍କାର ରାଶିର ମଧ୍ୟ ଡିଟେଲ୍ସ ଦିଆଯାଇଛି। ତ ଆବେଦନ ତାରିଖ ଏଠାରେ ବୃଦ୍ଧି କରାଯାଇଛି। ତେଣୁ ଏହା ଗୋଟେ ଖୁସି ଖବର। ତେଣୁ ଆପଣମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକଙ୍କୁ କାଠ ଫାଳିଆରେ ଆକ୍ରମଣ ଉଦ୍ୟମ। ତ ଏଇଟା ବାଲିପାଟଣା ଅଛି। ଆଜି ସ୍ଥାନୀୟ ଅଭୟମୁଖୀ ବରାହୀ ହାଇସ୍କୁଲ ପରିଚାଳନା କମିଟି ବୈଠକରେ ଘଟିଛି ଅଭାବନୀୟ ଘଟଣା। ପରିଚାଳନା କମିଟିର ଜଣେ ସଦସ୍ୟ ବୈଠକରେ ଅଧ୍ୟକ୍ଷତା କରୁଥିବା ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହ କାଠ ଫାଳିଆରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ସେହିଭଳି କମିଟି ସଦସ୍ୟ ମଧ୍ୟ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ପାଲଟା ଅଭିଯୋଗ କରିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଗଣ୍ଡଗୋଳକାରୀ କମିଟି ସଦସ୍ୟଙ୍କ ବିରୁଦ୍ଧରେ ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅଭିଭାବକ, ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଧାରଣା ଦେବେ ବୋଲି ଜଣାଇଛନ୍ତି। ସୂଚନା ଅନୁସାରେ ଆଜି ପୂର୍ବାହ୍ନ ଏହି ସରକାରୀ ଉଚ୍ଚ ବିଦ୍ୟାଳୟରେ ବୈଠକ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ସରକାରୀ ଶିକ୍ଷକ ତଥା ଏକାଡେମିକ୍ ଇନଚାର୍ଜ ସୁକାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପରିଚାଳନା କମିଟିର ସଭାପତି ସୁଜିତ କୁମାର ଜେନାଙ୍କ ସମେତ ବିଦ୍ୟାଳୟର ଉନ୍ନୟନ କମିଟିର 50 ଜଣରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ହେଉ ହେଉ ସଦସ୍ୟ ସନ୍ତୋଷ କୁଣ୍ଡୁ ଶିକ୍ଷକ ଶ୍ରୀ ବେହେରାଙ୍କୁ ପ୍ରଶ୍ନ କରିଥିଲେ। ବୈଠକର ସପ୍ତାହକ ପୂର୍ବରୁ କାହିଁକି ଚିଠି କରାଗଲା ନାହିଁ ବୋଲି ପ୍ରଶ୍ନ କରି ଗାଳିଗୁଲଜ କରିଥିଲେ। ଏଥିରୁ କଥା କଟାକଟି ହୋଇଥିଲା। ଏତିକି ବେଳେ ସନ୍ତୋଷଙ୍କ ଭାଇ ବିଚିତ୍ରାନନ୍ଦ ସେଠାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଦୁଇ ଭାଇ ଉତ୍ତେଜିତ ହୋଇ ବିଦ୍ୟାଳୟର ରୋଷେଇ ଘର କାଠ ଫାଳିଆରୁ କାଠ ଆଣି ଶିକ୍ଷକ ଶ୍ରୀ ବେହେରାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଉପସ୍ଥିତ କମିଟି ସଦସ୍ୟମାନେ ଦୁଇ ଭାଇଙ୍କୁ ଅଟକାଇବା ଚେଷ୍ଟା କଲେ ବେଳେ ସେମାନେ ସମସ୍ତଙ୍କୁ ପିଟିବେ ବୋଲି କହିବା ସହ ଶିକ୍ଷକ ଶ୍ରୀ ବେହେରାଙ୍କୁ ହତ୍ୟା ଧମକ ଦେଇଥିଲେ। ଏନେଇ ଶିକ୍ଷକ ଶ୍ରୀ ବେହେରା ବାଲିପାଟଣା ଥାନା ଅଭିଯୋଗ କରି ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ କମିଟି ସଦସ୍ୟ ସନ୍ତୋଷ ଅନେକ ଥର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏମିତି ଧମକ ଚମକ ଦେଉଥିଲା ବେଳେ ବାଲିପାଟଣା ଥାନାରେ ଅଭିଯୋଗ ହୋଇଛି। ତ ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତିଟି ଆଜି ସୃଷ୍ଟି ହେଇଛି, ଆପଣମାନେ ଚିନ୍ତା କରିପାରୁଥିବେ କାହିଁକି? ଏଇଥିପାଇଁ ବିଶେଷ ଭାବରେ ଶିକ୍ଷକ ହିଁ ଦାୟୀ। ତ ଦେଖନ୍ତୁ, ସାଧାରଣତଃ ଭାବରେ ଯେତେବେଳେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଡକ୍ଟରମାନଙ୍କୁ ଆକ୍ରମଣ କରାଗଲା, ସେତେବେଳେ ସେଠାରେ ସିକ୍ୟୁରିଟି ସଜାଗ କରାଗଲା, ସିକ୍ୟୁରିଟି ଯୋଗାଇ ଦିଆଗଲା। ଯେତେବେଳେ ମେଡ଼ିକାଲରେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ଯୋଗାଇ ଦିଆଗଲା, ଏଇଭଳି ସାଧାରଣ ଲୋକମାନେ ଅବହେଳା ହେଉଥିଲେ ସ୍ୱାସ୍ଥ୍ୟ ପାଇଁ। ଯେତେବେଳେ ସେ ଡକ୍ଟରଙ୍କ ସହିତ ଯୁକ୍ତିତର୍କ କି ପାଟିତୁଣ୍ଡ କଲେ, ସରକାର ସେଥିପାଇଁ ଗୋଟେ ନିୟମ ଆଣିଲେ। ସେଇ ନିୟମଟି ହେଉଛି ଯେ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇପାରିବ ନାହିଁ ଡାକ୍ତରମାନଙ୍କୁ। ତ ସେଇଭଳି କୌଣସି ପ୍ରକାର ଶିକ୍ଷା ବ୍ୟବସ୍ଥା ଉପରେ ନାହିଁ। ସାଧାରଣ ଜନତା ଆସିବେ, ଯାହା ନାହିଁ ତାହା କହିବେ। ଶିକ୍ଷକମାନଙ୍କୁ ଯେଉଁଭଳି ଭାଷାରେ ଗାଳି କରିବା କଥା ନୁହେଁ, ସମ୍ମାନାସ୍ପଦ କରିବା କଥା, ଏଠାରେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଇଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ମୁଖ୍ୟତଃ ଭାବରେ ସରକାର ହିଁ ଦାୟୀ। କାରଣ ବହୁତ ଜାଗାରେ ଆମେ ପରିଲକ୍ଷିତ କରିଛୁ, ଏବେ ଯେଉଁ SMC, SMDC, PTA ମିଟିଂଟି କରାଗଲା, ଚିଠି ଗୁଡ଼ିକ ଯେବେ ଇସ୍ୟୁ ହୋଇଥିବ, ବ୍ଲକ ସ୍ତରରେ ଚିଠି ଗୁଡ଼ିକ ଆସି ପହଞ୍ଚିବ ମିଟିଂର ପ୍ରିଭିୟସ୍ 2 ଡେ। ତ ସେତେବେଳେ ଶିକ୍ଷକମାନେ କିଭଳି ଭାବରେ ଗ୍ରାମ ଗ୍ରାମ ବୁଲି ସାଧାରଣ ଲୋକମାନେ ଯେଉଁମାନେ ପିଟିଏରେ ଅଛନ୍ତି ସେମାନଙ୍କୁ ସୂଚନା ଜଣାଇବେ। ତ ସେଥିମଧ୍ୟରେ କିଏ ଥିବେ, କିଏ ନଥିବେ। ତ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଯାଇଛି, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ ପ୍ରୋଗ୍ରାମଟି କରୁଛନ୍ତି, ସେ ପ୍ରୋଗ୍ରାମ ଗୁଡ଼ିକ ରାତି ଅଧିଆ ପ୍ରୋଗ୍ରାମ କରନ୍ତୁ ନାହିଁ, ଗୋଟେ ବ୍ୟବସ୍ଥା ଭିତ୍ତିକ କରନ୍ତୁ। ଆଗୁଆ ସେମାନେ ଜଣାନ୍ତୁ ଶିକ୍ଷକମାନଙ୍କୁ। ତ ଏଇଠି ପରିସ୍ଥିତିଟା ଯେଉଁ ସୃଷ୍ଟି ହେଇଛି, କାହିଁକି ଆପଣ ଆଗୁଆ ଜଣାଇଲେ ନାହିଁ? ତ ସପ୍ତାହକ ପୂର୍ବରୁ କାହିଁକି ଚିଠି କରାଗଲା ନାହିଁ? ତେଣୁ ସପ୍ତାହକ ପୂର୍ବରୁ ଚିଠି ହିଁ ଆସିନି ସରକାରଙ୍କ ନିକଟରୁ। ତ ଏହା ମଧ୍ୟ ସରକାରଙ୍କ ଯଦି ସପ୍ତାହ ପୂର୍ବରୁ ଚିଠି କରିଛନ୍ତି, କିନ୍ତୁ ସେଇ ଶିକ୍ଷକଙ୍କ ନିକଟରେ କି ସେଇ ବ୍ଲକରେ କି ସେଇ ବିଦ୍ୟାଳୟରେ ଯାଇ ପହଞ୍ଚି ପାରିନାହିଁ। ସାଧାରଣତଃ ଭାବରେ ବହୁତ ଗୁଡ଼ିଏ ଉଦାହରଣ ଅଛି। ମୁଁ ମଧ୍ୟ ଗୋଟେ ଉଦାହରଣ ଅନୁଭବ କରିଛି ଯେ ଯେତେବେଳେ ଗୋଟେ ବ୍ଲକରେ ନୂତନିତ ଭାବରେ ଆଦର୍ଶ ବିଦ୍ୟାଳୟଟି ଖୋଲାଗଲା, କିଭଳି ଭାବରେ ପାଠପଢ଼ା ହେବ, କେଉଁଠି ହେବ, ତା'ର ବିକଳ୍ପ ଚିତ୍ର ମଧ୍ୟ ହୋଇସାରିଥିଲା। କିନ୍ତୁ ମୁଁ ଗୋଟେ ବ୍ଲକର ବିଓଙ୍କୁ ଯାଇ ପଚାରିଥିଲି ଯେ ଏଥିପ୍ରତି ଆପଣମାନେ କିଛି ଜାଣିଛନ୍ତି କି? ଆପଣଙ୍କ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି, ତା'ର ନାମ ଲେଖା ବିଜ୍ଞାପନ ପ୍ରକାଶିତ ହୋଇସାରିଲାଣି, ତାହା ମଧ୍ୟ ଚିଠି ହ୍ୱାଟ୍ସଆପ୍ ମାଧ୍ୟମରେ ଘୁରି ବୁଲୁଛି। କିନ୍ତୁ ସେତେବେଳେ ସେଇ ମହାଶୟ ଜଣକ କହିଥିଲେ ଯେ ନାଇଁ, ଆମ ପାଖରେ କୌଣସି ଚିଠି ହସ୍ତଗତ ହୋଇନାହିଁ କି ଆମ ମେଲ୍ରେ କୌଣସି ଚିଠି ଆସିନାହିଁ। ତ ଦେଖନ୍ତୁ, ଏଇ ଯେଉଁ ନାହିଁ ନାହିଁ ଶବ୍ଦଟି ଏଠାରେ ସେମାନେ ପ୍ରୟୋଗ କଲେ, ତ କିଭଳି ଭାବରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିପାରିବେ? କାହିଁକି ନା ସେତେବେଳକୁ 15 ଦିନ ପୂର୍ବରୁ ସେଇ ନ୍ୟୁଜ୍ଟି ପ୍ରକାଶିତ ହୋଇଥିଲା। ତ ଆମେମାନେ ମଧ୍ୟ ଜାଣିଥିଲୁ। ଯେତେବେଳେ ବିଓଙ୍କ ସହିତ ଯୋଗାଯୋଗ କଲୁ, ସେତେବେଳେ ସେଇ ଉତ୍ତରଟି ସେ ଦେଲେ। ମୁଁ ସେଠାରେ ତାଙ୍କୁ ସେଇ ଚିଠିଟିକୁ ଦେଇଥିଲି। ତାପରେ ସେ ସମଗ୍ର ତାଙ୍କ ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆୱାରନେସ୍ କରାଇଥିଲେ। ସାଧାରଣ କମିଟିରେ ମଧ୍ୟ ସେଟା ଗୁଡ଼ିକ ପ୍ରକାଶ କରିବା ପାଇଁ ମଧ୍ୟ କହିଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଆବେଦନ କରିଥିଲେ। କିନ୍ତୁ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯଦି କିଛି ଲୋକ ସେଠାରେ ଆସି ଉତ୍ତ୍ୟକ୍ତ ହୋଇ କହିଥାନ୍ତେ, ଆପଣ କେମିତି ନ ଜାଣିପାରିଲେ? ସାଧାରଣ ଲୋକଙ୍କ ନିକଟରେ ଯଦି ସେ ଚିଠିଠୁ ପଡ଼ିଥାନ୍ତା, ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ସେମାନଙ୍କ ପାଖରେ ଯଦି ଚିଠିଟି ପଡ଼ିଥାନ୍ତା, ଆମେ କେମିତି ଆପ୍ଲାଏ କରିବୁ, କିଭଳି ଭାବରେ କରିବୁ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ଏଇଭଳି ପରିସ୍ଥିତି ସରକାର ସୃଷ୍ଟି କରୁଛନ୍ତି, ଶିକ୍ଷକମାନେ ସେଥିପାଇଁ ସଫର ହେଉଛନ୍ତି। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତତ୍ପରେ ଶେଷରେ ଗୋଟେ କଥା ଯେ ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ଏକତା ନାହିଁ, ଯାହାକି ସରକାର ଯେତେବେଳେ ଯେଉଁ ବ୍ୟବସ୍ଥା କରିବା କଥା ଏ ତାକୁ ସୁଚାରୁ ରୂପେ ତୁଲେଇ ଦେଉଛନ୍ତି। ମାଡ଼ ଖାଆନ୍ତୁ, ଗାଳି ଖାଆନ୍ତୁ କି ଯାହା ବି କିଛି ତାଙ୍କର ପର୍ସନାଲ କ୍ଷତି ହେଉ, ସେଥିରେ ସେ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଏଇଭଳି ପରିସ୍ଥିତିକୁ ଅଣାୟତ୍ତ କରାଯାଇପାରିବ ନାହିଁ। ଆଗକୁ ଏଇଭଳି ଆହୁରି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କାରଣ ଅଛି ବହୁତ ପ୍ରକାର। ତେଣୁ ସରକାର ସେଇ କାରଣ ଗୁଡ଼ିକ ଖୋଜି ନିଶ୍ଚିତ ଭାବରେ ଶିକ୍ଷାର ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକତା ଅଛି। ନଚେତ୍ ଏଇଭଳି ପରିସ୍ଥିତି ହେବ, ଶିକ୍ଷକମାନେ ମାଡ଼ ଗାଳି ଖାଇବେ, ଆକ୍ରମଣର ଶିକାର ମଧ୍ୟ ହେବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସରକାରଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ଅଛି। ନମସ୍କାର, ଜୟ ଶିକ୍ଷକ।